ପୃଥିବୀର ଦୀର୍ଘତମ ବ୍ୟକ୍ତି ହେଉଛନ୍ତି ଆମେରିକୀୟ ବିଶାଳ ରବର୍ଟ ୱାଡ୍ଲୋ। ଗିନିଜ୍ ୱାର୍ଲଡ ରେକର୍ଡ ଅନୁଯାୟୀ ଇତିହାସରେ ଲିପିବଦ୍ଧ ହୋଇଥିବା ସବୁଠାରୁ ଲମ୍ବା ମାନବ ରବର୍ଟ ୱାଡ୍ଲୋଙ୍କର ଉଚ୍ଚତା 272 ସେଣ୍ଟିମିଟର ବା 8 ଫୁଟ 11 ଇଞ୍ଚ। ସେ 1939 ମସିହାରେ ଆସିଥିଲେ ଗଣମାଧ୍ୟମର ଚର୍ଚ୍ଚାକୁ, ଯେତେବେଳେ ତାଙ୍କର 267 ସେଣ୍ଟିମିଟର ବା 8 ଫୁଟ 9 ଇଞ୍ଚ ଉଚ୍ଚତା ଭାଙ୍ଗିଥିଲା ଜନ୍ ରୋଗାନଙ୍କ ରେକର୍ଡକୁ। ରୋବର୍ଟ ପର୍ସିଂ ୱାଡ୍ଲୋ ଆଲ୍ଟନର ଏବଂ ଇଲିନୋଇସ୍ର ବିଶାଳ ବ୍ୟକ୍ତି ଭାବରେ ମଧ୍ୟ ପରିଚିତ। ମିସୌରିର ସେଣ୍ଟ ଲୁଇସ୍ ନିକଟ ଏକ ଛୋଟ ସହର ଇଲିନୋଇସ୍ରେ ଜନ୍ମଗ୍ରହଣ କରିଥିଲେ ୱାଡ୍ଲୋ। ୱାଡ୍ଲୋଙ୍କ ଉଚ୍ଚତା 22 ବର୍ଷ ବୟସରେ 8 ଫୁଟ 11.1 ଇଞ୍ଚ ବା 2.72 ମିଟର ଥିବାବେଳେ ଓଜନ ପହଞ୍ଚିଥିଲା 439 ପାଉଣ୍ଡ ବା 199 କିଲୋଗ୍ରାମରେ। ତାଙ୍କର ପ୍ରକାଣ୍ଡ ଆକାର ଏବଂ କ୍ଷିପ୍ର ଗତିରେ ଆସିଥିବା ବୃଦ୍ଧାବସ୍ଥା ଘଟିଥିଲା କେବଳ ପିଟୁଇଟାରୀ ଗ୍ରନ୍ଥିର ହାଇପରଟ୍ରୋଫି ଭଳି ସ୍ୱାସ୍ଥ୍ୟଗତ ଅସୁବିଧା କାରଣରୁ, ଯାହାର ଫଳସ୍ୱରୂପ ଶରୀରରେ ଦେଖାଦେଇଥାଏ ଅସ୍ୱାଭାବିକ ଭାବରେ ଉଚ୍ଚ ସ୍ତରର ଶରୀର ବୃଦ୍ଧି ହରମୋନ। ଆହୁରି ଅନେକ ଡେଙ୍ଗା ଲୋକମାନଙ୍କ ବିଷୟରେ ବିବରଣୀ ଥିଲେ ହେଁ ଏଇଭଳି ଅଧିକାଂଶ ଦାବିର ଯାଞ୍ଚ କରାଯାଇ ନାହିଁ ବା ଯେଉଁଗୁଡ଼ିକର ହୋଇଛି ସେସବୁ ଭୁଲ ବୋଲି ହୋଇଛି ପ୍ରମାଣିତ। ପ୍ରାଚୀନ କାଳରୁ କେତେକ ବିଶାଳ ମାନବ କଙ୍କାଳର ସନ୍ଧାନ ବିଷୟରେ ମଧ୍ୟ ଜଣାପଡ଼ିଛି, ଯାହା ସବୁ ଉଲ୍ଲେଖିତ ହୋଇଛି ପୌରାଣିକ ଗ୍ରନ୍ଥମାନଙ୍କରେ। ତେବେ ମିଳିଥିବା ହାଡ଼ଗୁଡ଼ିକର ପରୀକ୍ଷା ପରେ ସେଗୁଡ଼ିକ କେବଳ ପ୍ରାଚୀନ ପ୍ରାଣୀମାନଙ୍କର ଅବଶିଷ୍ଟାଂଶ ବୋଲି ପ୍ରମାଣିତ ହୋଇସାରିଛି। ବିଶେଷ କରି ତିମି ମାଛ କିମ୍ବା ହାତୀର ହାଡ଼ ବୋଲି ହୋଇସାରିଛି ପ୍ରମାଣିତ।